ନମସ୍କାର, ଆଉ ଥରେ ସ୍ୱାଗତ ସ୍ମିତା ଓଡ଼ିଆକୁ। ହାପି ଦଶହରା। ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇ ଦଶହରା ପାଇଁ ମୁଁ ଆଜି ବନେଇବା ପାଇଁ ଯାଉଛି ସୁଜି କାକରା, ବିନା ପୁରଦିଆ ସୁଆଦିଆ ସୁଜି କାକରା, ଯେଉଁଟାକି ଆମର ପୁରା ଗୁପଚୁପ ଭଳିଆ ଫୁଲିଛି। ଆସନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ମୁଁ କଡ଼େଇ ଗରମ କରିନେଇଛି। କଡ଼େଇରେ ଦେଇଦେଲି ପାଣି। ପାଣି ନେବା ଆମେ 2 କପ୍, 2 ଗିନା। ଆପଣ ଯେଉଁଥିରେ ବି ମେଜରମେଣ୍ଟ କରୁଛନ୍ତି ସେଇଥିରେ ଯେତିକି ସୁଜି ନେବେ ତା'ର ଡବଲ୍ ପାଣି ନେଇଯିବା। ପାଣିରେ ଆଡ଼୍ କରିଦେବା ଏବେ ଲୁଣ, ଲୁଣ ସ୍ୱାଦ ଅନୁସାରେ, ତା ସହିତ ଚିନି ମଧ୍ୟ, ଯେତିକି ମିଠା ଆପଣ ପସନ୍ଦ କରନ୍ତି ସେଇ ଅନୁସାରେ ଚିନି ଆମେ ପାଣିରେ ଆଡ଼୍ କରିଦେବା। ଚିନି ଆଉ ପାଣିକୁ ଅଳ୍ପ ଟାଇମ୍ ଫୁଟେଇ ନେବା, ଯେମିତି ପାଣିରେ ଗୋଟେ ଫୁଟଣ ଆସିଯିବ। ଆଡ଼୍ କରିବା ସୁଜି। ସୁଜିକୁ ଧୀରେ ଧୀରେ ଗୋଟେ ହାତରେ ଚଲେଇ ଚଲେଇକି ଆଡ଼୍ କରିବା, ଏକାଥରେ ଆଡ଼୍ କରିବାନି, ନହେଲେ ସୁଜି ବିଣ୍ଡା ହେଇଯିବ। ମୁଁ ଏଠି ନନଷ୍ଟିକ୍ରେ ଜନ୍ତୁଛି, ସେଥିପାଇଁ ମୋର ଲାଗୁନି। ଆପଣ ଯଦି ଅଲଗା କଡ଼େଇରେ ଜନ୍ତୁଛନ୍ତି ତ ପାଣିରେ, ଗରମ ପାଣିରେ 2ରୁ 4 ଡ୍ରପ୍ ଆପଣ ତେଲ ଆଡ଼୍ କରିଦେବେ, ଯାହାଫଳରେ କି ସୁଜି ଜନ୍ତୁଣି ଆଉ କଡ଼େଇରେ ଲାଗିବନି। ଜନ୍ତୁଣି ଆମର ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ତାକୁ ବାହାରକୁ ବାହାର କରିନେବା ଆଉ ସ୍ଲାଇଟଲି ହାତରେ ଧରିଲା ଭଳିଆ ଥଣ୍ଡା କରିନେବା। ହାତରେ ଧରିଲା ଭଳିଆ ଥଣ୍ଡା ହେଇସାରିଛି। ଏବେ ଦେଖନ୍ତୁ, ମୁଁ ବେଲଣା ବାଡ଼ି ନେଇଛି ଆଉ ବେଲଣା ଚକି ମଧ୍ୟ ନେଇଛି। ଏବେ ଏକୁ ମୁଁ ରାଉଣ୍ଡ ସେପ୍ରେ ପୁରା ବେଲି ଦେବି। ଆପଣ ଯଦି ଚାହିଁବେ ହାତରେ ମଧ୍ୟ ୟାକୁ ସେପ୍ ଦେଇପାରିବେ, କିନ୍ତୁ ହାତରେ ସେପ୍ ଦେବା ଅପେକ୍ଷା ଏମିତି ପ୍ରୋସେସ୍ରେ ଯଦି ଆପଣ କରୁଛନ୍ତି ତାହେଲେ ବହୁତ ହି ଭଲ ସେଇଟା ଫୁଲିବ ଆଉ ସବୁ ପଟରେ ସେପ୍ ସାଇଜ୍ ମଧ୍ୟ ସମାନ ହେବ। ବେଶୀ ପତଲା କରିବାନି କି ପୁରା ମୋଟା କରିବାନି, ସମାନ ଭାବରେ ବେଲି ନେବା। ଏବେ ମୁଁ ଏଇଠି ଗ୍ଲାସ୍ ନେଇ ନେଇଛି, ସେଥିରେ ଅଳ୍ପ ତେଲ ଲଗେଇ ନେଇଛି। ଏବେ ମୁଁ ଏକୁ ରାଉଣ୍ଡ ସେପ୍ରେ କାଟି ନେବି ଗ୍ଲାସ୍ ସାହାଯ୍ୟରେ। ଏମିତି କଲେ ଆମ ସୁଜି କାକରାଟା ପରଫେକ୍ଟଲି ଫୁଲିବ, ବିଲକୁଲ କେଉଁ ପଟରେ ବି ହାଲକା କି ନ ପତଲା ମୋଟା ରହିବନି, ସବୁଆଡ଼େ ସେମ୍ ରହିବ। ସବୁଗୁଡ଼ା ଏଇଭଳିଆ ଭାବରେ ଆମେ ବନେଇ ନେବା। ଚାଲନ୍ତୁ ଏବେ ତାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି ନେଇଛି ରିଫାଇନ୍ ତେଲ। ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ମଝିରେ ରଖିବା, ହାଇରେ ରଖିବାନି ପୁରା କି ପୁରା ସିମ୍ରେ ରଖିବାନି। ଦେଖନ୍ତୁ ସେଇଟା କେତେ ବଢ଼ିଆ ଭାବରେ ଫୁଲିକି ଆପେ ଆପେ ଉପରକୁ ଉଠି ଆସିଛି। ଆମକୁ ତାକୁ ଲାଗିବା ପାଇଁ ବି ଟିକେ ବି ପଡ଼ିନି। ଦେଖନ୍ତୁ ବିଲକୁଲ ପୁରା ଗୁପଚୁପ ଭଳିଆ ଫୁଲିଛି। ଆଶା କରି ରେସିପିଟି ଭଲ ଲାଗିବ। ଯଦି ଏ ରେସିପିଟି ଭଲ ଲାଗେ ତ ଲାଇକ୍ ସେୟାର କରିବାକୁ ଭୁଲିବେନି, ତା ସହିତ କମେଣ୍ଟ ବକ୍ସରେ ମତାମତ ଦେବାକୁ ମଧ୍ୟ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ନେବେ, ଯାହାଫଳରେ କି ମୁଁ ଯାହା ମୋ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଏପଟ ସେପଟ ଓଲଟେଇ ଓଲଟେଇକି ଆମେ ତାକୁ ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ତେଲରେ ଆହୁରି ପକାଇବା ପାଇଁ ମଧ୍ୟ ଜାଗା ଅଛି, ତ ସେଇ ହିସାବରେ ମୁଁ ଆଉ ଗୋଟେ ଦୁଇଟା ବି ପକାଇ ନେଉଛି। ବିଲକୁଲ ଜଣା ବି ପଡ଼ୁନି ଯେ ୟା ଭିତରେ ପୁର ନାହିଁ ବୋଲି, ଲାଗୁଛି ଯେମିତି ପୁର ଦିଆ ସୁଜି ମଣ୍ଡା କି କାକରା ଆମେ ଛାଣୁଛନ୍ତି, ଏତେ ଭଲରେ ଫୁଲିଛି। ଦେଖନ୍ତୁ ହେଇଗଲାଣି ଆମର। ଏବେ ୟାକୁ ବାହାର କରିନେବା ଆଉ ସେଇଭଳିଆ ଭାବରେ ଆଉ ସବୁଗୁଡ଼ା ଯେତିକି ରଖିଥିଲେ ତାକୁ ମଧ୍ୟ ଛାଣି ନେବା।